ଭିନ୍ନକ୍ଷମ ବିଜୁ ସ୍ୱାବଲମ୍ବୀ ହେବା ପାଇଁ ସହଯୋଗର ହାତ ବଢ଼ାଇଲା ବାଲେଶ୍ୱର ଲାୟନ୍ସ କ୍ଲବ ଉମଙ୍ଗ। ରେମୁଣା ବ୍ଲକ ବିରୁଆଁ ଗ୍ରାମ ପଞ୍ଚାୟତ ରଘୁବୀରପାଟଣା ଗ୍ରାମର ଭିନ୍ନକ୍ଷମ ବିଜୁ ମହାରଣା, ଯିଏକି 11 ବର୍ଷ ପୂର୍ବେ ରାଜମିସ୍ତ୍ରୀ ଭାବେ ଜନୈକ ବ୍ୟକ୍ତିଙ୍କ ଘରେ କାମ କରୁଥିବା ବିଦ୍ୟୁତ୍ ଆଘାତ ଘଟି ଚାରିଟି ଯାକ ଗୋଡ଼ ହାତ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ଡାକ୍ତର ଅପରେସନ କରି ଗୋଡ଼ ହାତ ଚାରୋଟିକୁ କାଟି ଦେଇଥିଲେ। ସେହି ଭିନ୍ନକ୍ଷମ ବିଜୁ ମହାରଣାର ଦୁର୍ଦ୍ଦଶାକୁ ନେଇ ଆମ ଶ୍ରୀ ଈଶ୍ୱର ଟିଭିରେ ପ୍ରଚାର ପ୍ରସାର ହେବା ପରେ ମିତ୍ରପୁର ଅଞ୍ଚଳର ସୁନାମଧନ୍ୟ ହେମୋପାଥି ଡାକ୍ତର ତଥା ଜଣେ ସହୃଦୟ ବ୍ୟକ୍ତି ପ୍ରକାଶ ମହାପାତ୍ର କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରାଇବା ସହିତ ସେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଅବଗତ କରାଇଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଜୁ ବାବଦରେ ଜାଣିବା ପରେ ବ୍ୟକ୍ତିଗତ ଭାବେ ତାଙ୍କ ଘରେ ପହଞ୍ଚି ବିଜୁର ଦୁଃଖ ସୁଖ ବୁଝିବା ସହିତ ନଗଦ ଆର୍ଥିକ ରାଶି ପ୍ରଦାନ କରି ଏକ ଜେରକ୍ସ ମେସିନ୍ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିଭଳି ବହୁ ସମାଜସେବୀ ମଧ୍ୟ ଦିବ୍ୟାଙ୍ଗ ବିଜୁକୁ ସହଯୋଗର ହାତ ବଢ଼ାଇଥିବା ବେଳେ ବାଲେଶ୍ୱର ଲାୟନ୍ସ କ୍ଲବ ଉମଙ୍ଗର ସଭାନେତ୍ରୀ ମନୀଷା ଦାସଙ୍କ ନେତୃତ୍ୱରେ ଉମଙ୍ଗର ସମ୍ପାଦିକା ଓ ଟ୍ରେଜରରଙ୍କ ସମେତ ଅନ୍ୟ ସଦସ୍ୟମାନେ ଭିନ୍ନକ୍ଷମ ବିଜୁର ବାସଭବନକୁ ଯାଇ ସେ ଯେଉଁଭଳି ସ୍ୱାବଲମ୍ବୀ ହୋଇପାରିବ, ସେଥିପାଇଁ ବିଭିନ୍ନ ପ୍ରକାରର ସ୍କୁଲ ଷ୍ଟେସନାରୀ ଯୋଗାଇ ଦେଇଛନ୍ତି। ଏଥିସହିତ ଶ୍ରୀମତୀ ମନୀଷା ଦାସ ବିଜୁର ଆରୋଗ୍ୟ କାମନା କରିଛନ୍ତି। ଭିନ୍ନକ୍ଷମ ହୋଇ ଭିନ୍ନ କିଛି କରିବାର ଆଶା ରଖିଥିବା ବିଜୁ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ସେ ଆଶା ପ୍ରକାଶ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ସାମଗ୍ରୀ ପ୍ରଦାନ ବେଳେ ଡାକ୍ତର ପ୍ରକାଶ ମହାପାତ୍ର ଓ ତାଙ୍କ ଧର୍ମପତ୍ନୀ ଉପସ୍ଥିତ ରହିଥିଲେ।
ଲାୟନ୍ସ କ୍ଲବ ଅଫ୍ ବାଲେଶ୍ୱର ଉମଙ୍ଗରୁ ଆମେ ଆସିଛୁ। ମୁଁ ପ୍ରେସିଡେଣ୍ଟ ଲାୟନ ମନୀଷା ଦାସ। ଲାୟନ୍ସ କ୍ଲବ ଅଫ୍ ବାଲେଶ୍ୱର ଉମଙ୍ଗ ସବୁବେଳେ ସବୁ ଜନହିତକର କାର୍ଯ୍ୟ କରୁଥାଏ। ସବୁ ସୋସାଇଟିର ସବୁ କ୍ଷେତ୍ରରେ ଯେଉଁଠି ପ୍ରୟୋଜନ ଅନୁଭବ କରେ, ସେଇଠି ଯାଇକି ସେମାନେ କାମ କରେ। କମ୍ୟୁନିଟି ସର୍ଭିସରୁ ଆରମ୍ଭ କରିକି ହଙ୍ଗର ଆଣ୍ଡ ଏଭ୍ରିଥିଙ୍ଗ, ମାନେ ସବୁ କ୍ଷେତ୍ରରେ ସୋସାଇଟିର ସେମାନେ ଯାଇକି ଇଏ କରନ୍ତି। ତ ଦିନେ ମୋତେ ଲାୟନ୍ସ କ୍ଲବ ଅଫ୍ ବାଲେଶ୍ୱର ମିତ୍ରପୁରର ଡକ୍ଟର ପ୍ରକାଶ ମହାପାତ୍ର, ଲାୟନ ଡକ୍ଟର ପ୍ରକାଶ ମହାପାତ୍ର ମୋତେ ଫୋନ୍ କଲେ। କହିଲେ ଯେ ଏମିତି ଏମିତି ଜଣେ ଅଛନ୍ତି ଯାହାର ଚାରିଟା ଗୋଡ଼ ହାତ ନାହିଁ, ଆମେ ତାକୁ ହେଲ୍ପ କରିଛୁ ଆଉ ବିଭିନ୍ନ ଜାଗାରୁ ବି ତାକୁ ଅଲଗା ଆଡ଼କୁ ବି ହେଲ୍ପ ଆସୁଛି। ତାଙ୍କର ଏବେ ଦରକାର ଗୋଟେ ଷ୍ଟେସନାରୀ ଆଇଟମ୍ ଦରକାର। ସେ ଚାରି ହାତ ପା ତାର ନାହିଁ, କିନ୍ତୁ ସେ ବସିକି ଖାଇତେ ମାଗୁନାହିଁ। ସେ ଚାହୁଁଛି ନିଜ ଗୋଡ଼ରେ ଠିଆ ହେଇକି ନିଜେ କିଛି ଇନକମ୍ କରିବା ପାଇଁ। ତ ତାର କିଛି କ୍ୟାପିଟାଲ ନାହିଁ, ତାକୁ କିଛି ଷ୍ଟେସନାରୀ ଆପଣ ଦିଅନ୍ତୁ। ସେଟା ଶୁଣିଲା ପରେ ଆମେ ଅନୁଭବ କଲୁ, ସତ କଥା, ଗୋଟେ ଲୋକ ଯାହାର ଏମିତି କେତେ ଲୋକ ଅଛନ୍ତି ଗୋଡ଼ ହାତ ନେଇକି ବି ଭିକ୍ଷା ମାଗିକି ଖାଉଛନ୍ତି। ତ ଆମେ ବହୁତ ଇନ୍ସପାୟାର ହେଲୁ ଯେ ଚାରିଟା ହାତ ଗୋଡ଼ ନାହିଁ, ତଥାପି ସେ ଚାହୁଁଛନ୍ତି ନିଜ ଇନକମ୍ କରିକି ନିଜ ଫ୍ୟାମିଲି ନିଜେ ଚଲେଇବେ, ନିଜ ଖର୍ଚ୍ଚ। ତ ଆମେ ବହୁତ ଇନ୍ସପାୟାର ହେଇକି ଆଜି ତାଙ୍କର ସବୁ ଷ୍ଟେସନାରୀ ଆଇଟମ୍ ଯେତିକି ଆମେ ପାରିଛୁ, ଅନୁଭବ କରୁଛୁ ଯେ ଏତିକି ଆମର ଦେବା ଦରକାର, ଆମେ ଆସିଛୁ ତାଙ୍କୁ ଦେବା ପାଇଁ। ଆମେ ଚାହୁଁଛୁ ସେ ଏଇଟା କରିକି ସେ ଜୀବନରେ ଠିଆ ହୁଅନ୍ତୁ, ନିଜ ହ୍ୱେୟାରଆବାଉଟ୍ସ, ନିଜ ଲାଇଫ୍ ସେ ମେଣ୍ଟେନ୍ କରନ୍ତୁ, ଏଇଠାରୁ ସେ ଆରମ୍ଭ କରନ୍ତୁ। ତାର ଏଇ ଜୀବନ ଆରମ୍ଭ କରିବାରୁ ଆମର ଶୁଭକାମନା ରହିଲା। ଆମର ଲାୟନ୍ସ କ୍ଲବର ମୋଟୋ ହେଉଛି "We serve and where there is a need, there is a lion." ତ ଆମେ ଏଇଠି ଆଜି ଆସିଛୁ ବୋଲିକି ଏଇଠି ଶେଷ ନୁହେଁ। ଇନ୍ ଫ୍ୟୁଚର୍ ଯଦି ତାଙ୍କର ଆହୁରି କିଛି କୌଣସି ପ୍ରକାର ଅଲଗା ଦରକାର ବି ହେବ, ଆମେ ତାଙ୍କ ସାଙ୍ଗରେ ଅଛୁ। ଉମଙ୍ଗ ତରଫରୁ ମୋର ଏ କଥା ରହିଲା।
ମୁଁ ଡାକ୍ତର ପ୍ରକାଶ କୁମାର ମହାପାତ୍ର, ଲାୟନ୍ସ କ୍ଲବ ମିତ୍ରପୁରର ଉପସଭାପତି। ଏବେ ଯେତେବେଳେ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଆମର ଶ୍ରଦ୍ଧେୟ ବିଜୁ ବିଷୟରେ ଜାଣିଲି, ସେତେବେଳେ ତ ଯାହା ଆସିକି ଯେ ଛୋଟ ଗୁଣ୍ଡୁଚି ମୂଷା ହେଇକି ଆସିଥିଲି। ତାପରେ ମୋର ଭଉଣୀମାନେ ସଦୃଶ ଲାୟନ୍ସ କ୍ଲବ୍ ଉମଙ୍ଗର, ବିଶେଷ କରିକି ତାଙ୍କ ସଭାପତି ଲାୟନ୍ ମନୀଷା ଦାସଙ୍କୁ ଯେତେବେଳେ କହିଲି ତାଙ୍କ ବିଜୁ ବିଷୟରେ, ସେ ଭାରି ଖୁସି ହେଲେ। କହିଲେ, ଆପଣ ଯଦି ସେତିକି କରୁଛନ୍ତି, ଏତେ ବାଟ ଯାଇ ନେଇପାରୁଛନ୍ତି, ତାହେଲେ ମୁଁ ଆଉ ଟିକେ ସହଯୋଗ କରିବି। ଯାହା ହଉ, ଆଜି ସହଯୋଗର ହାତ ବଢ଼େଇ ଆମର ଗୋଟେ ବନ୍ଧୁତାର କଥା ରଖିକି, କୃଷ୍ଣ ସୁଦାମାର ଯେଉଁ ସମ୍ପର୍କ, ସେଇଭଳିଆ ସମ୍ପର୍କକୁ ଦେଖିବାକୁ ଯାଇକି, ବନ୍ଧୁର ବନ୍ଧୁତ୍ୱକୁ ଦେଖିବାକୁ ଯାଇକି ଆଜି ତ ଆପଣ ନିଜେ ହିଁ ଦେଖୁଛନ୍ତି। ସବୁ ଆଣିକି ଦିଆହେଇଛି, ଯେମିତି ସେ ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ହେବ। ଆମର ଲାୟନ୍ସ କ୍ଲବ୍ ତରଫରୁ ମଧ୍ୟ ଲାୟନ୍ ସୁନୀଲ ମୁରରକା ବୋଲି ଜଣେ ଅଛନ୍ତି, ସିଏ ମଧ୍ୟ କଥା ଦେଇଛନ୍ତି ତାର ଆଗାମୀ ଦିନରେ ରୋବୋଟିକ୍ ଲିମ୍ସ ଲଗାଇବା ପାଇଁ ଦୁଇଟା ଯାକ ସେ କଥା ଦେଇଛନ୍ତି ମୋତେ। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ। ସେ ବିଜୁ, ସେ ବିଜୟ, ସେ ନିଶ୍ଚିତ ଭାବରେ ସମସ୍ତଙ୍କ ବିଜୟ ଲାଭ କରିବେ। ଆଉ ସାଥିରେ ଯେଉଁ ମ୍ୟାଡ଼ାମ୍ ମାନେ ମୋ ସାଙ୍ଗରେ ଅଛନ୍ତି, ଯାହା ହଉ ସେମାନଙ୍କ ସହଯୋଗ ହାତ ବଢ଼େଇଥିବାରୁ ମୁଁ ଅତ୍ୟନ୍ତ ଖୁସି ଅନୁଭବ କରୁଛି ଆଜି। ଆଉ ବେଶୀ ବି ଖୁସି ଯେ ମୁଁ ଆପଣଙ୍କ ଈଶ୍ୱର ଟିଭିରୁ ହିଁ ପ୍ରଥମେ ଦେଖିଥିଲି, ଆଉ ଆଜି ଗୌରବ ଅନୁଭବ କରୁଛି, ଆଜି ବି ସୁଯୋଗବଶତଃ ଆପଣ ଆମ ସହିତ ଅଛନ୍ତି। ଆଶା କରୁଛୁ ଆଗାମୀ ଦିନରେ ଏହି ପ୍ରକାର କାର୍ଯ୍ୟକ୍ରମରେ ଯେତେବେଳେ ବି ଆପଣ ଖୋଜିବେ, ମନୀଷା ମ୍ୟାଡ଼ାମ୍ ହୁଅନ୍ତୁ, ମ୍ୟାଡ଼ାମ୍ ହୁଅନ୍ତୁ, ସରୋଗୀ ମ୍ୟାଡ଼ାମ୍ ହୁଅନ୍ତୁ, ଯାହାକୁ ବି ଖୋଜନ୍ତୁ, ନିଶ୍ଚିତ ଭାବରେ "we serve" ଆମ ସ୍ଲୋଗାନଟାକୁ ସେ ନିଶ୍ଚିତ ଭାବରେ ପ୍ରତିପାଦନ କରିପାରିବେ। ବାସ୍, ଏତିକି କହି ମୁଁ ଧନ୍ୟବାଦ ଆପଣଙ୍କୁ ଅର୍ପଣ କରୁଛି। ଆପଣଙ୍କୁ ବି ଆଉ ଥରେ ଧନ୍ୟବାଦ ଦେଉଛି ଲୋକନାଥ ବାବୁ, ଆପଣ ଏହାକୁ ଲୋକଲୋଚନକୁ ଆଣିଥିବାରୁ। ଆଉ ଆଜି ସେ ନିଜ ଗୋଡ଼ରେ ଛିଡ଼ା ହେବ, ଏଇଟା ହିଁ ସବୁଠାରୁ ଗୌରବର ବିଷୟ।
ମୁଁ ବିଜୟ ମହାରଣା, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବିରୁଆ ଗ୍ରାମ ପଞ୍ଚାୟତ ରଘୁବୀରପାଟଣାର ଅଧିବାସୀ। ମୁଁ 2010 ମସିହା ଜାନୁଆରୀ 20ର ରାଜମିସ୍ତ୍ରୀରେ ମୁଁ କାମ କରୁ କରୁ ଲାଇନ୍ ଆଘାତରେ ମୋର ହାତ ଗୋଡ଼ ସମ୍ପୂର୍ଣ୍ଣ ହରାଇ ବସିଲି, ଅକର୍ମଣ୍ୟ ହେଇଗଲି। ଯାହାଙ୍କ ପାଖରେ ମୁଁ କାମ କରୁଥିଲି, ଶ୍ରୀଯୁକ୍ତ ନିଶାକର ନାୟକ ସାର୍, ତାଙ୍କରି ପାଇଁ ମୁଁ ନୂଆ ଜୀବନ ପାଇଲି କହିଲେ ଚଳେ। ତାଙ୍କର ଅବଦାନ ଅତୁଳନୀୟ। ଯାହା ବି ହଉ, ସେ ମୋ ପାଇଁ ବି ବହୁତ କିଛି କରିଛନ୍ତି। ତାପରେ ଯିଏ ମୋତେ ସମସ୍ତଙ୍କ ସର୍ବସମ୍ମୁଖକୁ ନେଇ ଆସିଲେ, ଯିଏକି ଈଶ୍ୱର ଟିଭିର ଆମର ପ୍ରତିଷ୍ଠାତା ଏବଂ ସହ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲୋକନାଥ ପିରି, ମୋର ବଡ଼ ଭାଇ ସଦୃଶ ଭଳିଆ, ଯିଏକି ଆମ ଘରକୁ ଆସି ଲକଡାଉନରେ ଗୋଟେ ନ୍ୟୁଜ୍ କରିଥିଲେ, କେମିତି ଅଛନ୍ତି ଭଲ ମନ୍ଦ ପଚାରି ବୁଝିଥିଲେ, ନ୍ୟୁଜ୍ କରିଥିଲେ। ଏବଂ ସେଇ ନ୍ୟୁଜ୍କୁ ଦେଖି ଯିଏକି ସହୃଦୟ ବ୍ୟକ୍ତି ଡକ୍ଟର ପ୍ରକାଶ ମହାପାତ୍ର ସାର୍, ଯିଏକି ଆଜି ବି ଉପସ୍ଥିତ ମୋ ସହିତ ଅଛନ୍ତି, ରେମୁଣା ମିତ୍ରପୁରା ସହୃଦୟ ବ୍ୟକ୍ତି, ହୋମିଓପାଥି ଡକ୍ଟର ଆମର ସାର୍, ଯିଏକି ବ୍ୟକ୍ତିଗତ ବି ସାର୍ ମୋ ପାଇଁ ବି ସାହାଯ୍ୟ କରିଛନ୍ତି ଏବଂ କରିଚାଲିଛନ୍ତି। ଏବଂ ତାଙ୍କରି ଆପ୍ରାଣ ଚେଷ୍ଟା ଯୋଗୁଁ ଆଜି ଲାୟନ୍ସ କ୍ଲବ୍ ପରିବାର ମୋତେ ସହଯୋଗର ହାତ, ସହାୟତାର ହାତ ବଢ଼ାଇବା ପାଇଁ ଆଜି ଆମ ଘରକୁ ମୋତେ ଦେଖା କରିବା ଆସିଛନ୍ତି। ତେଣୁ ଅଲ୍ ଟୋଟାଲି ଲାୟନ୍ସ କ୍ଲବ୍ ପରିବାର ତରଫରୁ, ପରିବାରକୁ ମୋ ତରଫରୁ ଅଶେଷ ଧନ୍ୟବାଦ, ଯିଏକି ମୋ ଭଳିଆ ଗୋଟିଏ ହ୍ୟାଣ୍ଡିକ୍ୟାପ୍ଟ ମଣିଷକୁ ଯିଏକି ସହଯୋଗର ହାତ ବଢ଼େଇଛନ୍ତି। ସେମାନେ କିଛି ଆମର ଖାତା ବହି ଷ୍ଟୋର୍, ବୁକ୍ ଷ୍ଟୋର୍ କରିବା ପାଇଁ ଷ୍ଟେସନାରୀ ସହଯୋଗ, କସ୍ମେଟିକ୍, କିଛି ଅନ୍ୟାନ୍ୟ ସାମଗ୍ରୀ ଅଛି ଏବଂ ତାକୁ ନେଇ ମୁଁ ନିଶ୍ଚିତ ଗୋଟେ ଘରେ ଗୋଟେ ଛୋଟ ଦୋକାନ କରିବି। ଏବଂ ଆଉ ଟିକେ ପୂର୍ବରୁ କରି ଯେଉଁ ସେଇ ଡକ୍ଟର ପ୍ରକାଶ ମହାପାତ୍ର ସାର୍ଙ୍କ ଆପ୍ରାଣ ଚେଷ୍ଟା, ଯେଉଁ କେନ୍ଦ୍ରମନ୍ତ୍ରୀ ବି ଆସିଥିଲେ, ସିଏ ଗୋଟେ ମୋତେ ଯୋଗାଇ ଦେବେ ଆମର ଯିଏକି ଜେରକ୍ସ ମେସିନ୍। ଏବଂ ଜେରକ୍ସ ମେସିନ୍ ଆସିଲା ପରେ ନିଶ୍ଚିତ ଗୋଟେ ଦୋକାନ ମୁଁ ଘର କରି ନିଜକୁ ସ୍ୱାବଲମ୍ବୀ ଭାବରେ ଛିଡ଼ା କରିବି। କାହିଁକିନା ଆମେ ହେଉଛୁ ଭିନ୍ନକ୍ଷମ। ଭିନ୍ନ କିଛି କରିବାର ଯାହାଙ୍କ ପାଖରେ ଦକ୍ଷତା ଥାଏ, ସେଇମାନଙ୍କୁ କୁହାଯାଏ ଭିନ୍ନକ୍ଷମ। ନମସ୍କାର।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।